ବିଜେଡିକୁ ଜିତାଇବେ ବିଜେପି ନେତା।
इस पार्टी ने जब दिल्ली के कमान को संभाला था और कहा था कि हम भ्रष्टाचार के खिलाफ लड़ेंगे,
୧୯ରେ ଜିତାଇଥିଲେ, ୨୪ରେ ବି ଜିତାଇବେ। ପଦ୍ମ ବଦଳରେ ଶଙ୍ଖ ଫୁଟାଇବେ। ନିର୍ବାଚନ ପୂର୍ବରୁ କିଛି ସକ୍ରିୟତା ନଥାଏ, କିନ୍ତୁ ନିର୍ବାଚନ ବେଳେ ହଠାତ୍ ସେମାନଙ୍କର ସକ୍ରିୟତା ରାଜନୈତିକ ମହଲରେ ଯେତିକି କୌତୂହଳ ଲାଗେ, ସେତିକି ସନ୍ଦେହ ମଧ୍ୟ। ବିଜେପିର ଦୁଇ ବରିଷ୍ଠ ନେତା ହେଉଛନ୍ତି ସମ୍ବିତ ପାତ୍ର ଏବଂ ବୈଜୟନ୍ତ ପଣ୍ଡା। ଏହି ଦୁଇ ନେତାଙ୍କର ଜାତୀୟ ରାଜନୀତିରେ ବେଶ୍ ସକ୍ରିୟତା ରହିଛି। ଓଡ଼ିଶାରେ ଏମାନଙ୍କ ଗତିବିଧି ଖୁବ୍ କମ୍ ଦେଖିବାକୁ ମିଳେ, କିନ୍ତୁ ବିଜେପି ଏମାନେ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ହୋଇ ହାରିବା ଏକ ପ୍ରକାରର ଆଶ୍ଚର୍ଯ୍ୟ ଲାଗେ, କାହିଁକିନା ଜାତୀୟ ସ୍ତରର ନେତା ଦିନେ ଅଧେ ବି ଓଡ଼ିଶାରେ ତାଙ୍କର ପ୍ରତିପତ୍ତି ଦେଖିବାକୁ ମିଳେ ନାହିଁ। ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ରରୁ ବିଜେପି ପ୍ରାର୍ଥୀ କରିବା ଅନେକ ପ୍ରଶ୍ନ ଉଠାଉଛି। ତେବେ ସାଧାରଣରେ ଚର୍ଚ୍ଚା ହେଉଛି କି ବିଜେପି କେବଳ ହାରିବା ପାଇଁ ଏମାନଙ୍କୁ ପ୍ରାର୍ଥୀ କରୁଛି। କେବଳ ଏତିକି ନୁହେଁ, ଉପନିର୍ବାଚନ ହେଉ କି ପୌର ନିର୍ବାଚନ, ଏହି ବରିଷ୍ଠ ନେତାମାନେ ଏଠାରୁ ଦୂରାଇ ରହୁଛନ୍ତି। ପୌର ନିର୍ବାଚନରେ ଶୁଣିବାକୁ ମିଳୁଥିଲା କି ଏହି ବରିଷ୍ଠ ନେତାମାନେ ଆସି ପ୍ରଚାର କରିବେ, କିନ୍ତୁ ମଇଦାନରେ କୌଣସି ନେତାଙ୍କୁ ଦେଖିବାକୁ ମିଳିନଥିଲା। ତେବେ ଧୀରେ ଧୀରେ ରାଜ୍ୟ ରାଜନୀତିରୁ ଦୂରେଇ ଯାଉଥିବା ନେତାଙ୍କୁ ବିଜେପି ପୁଣି ଥରେ ପ୍ରାର୍ଥୀ କରି ବିଜେଡିକୁ ଫାଇଦା ହେଉଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ଏହାକୁ ନେଇ ଆଉ ଏକ କଥା ଶୁଣିବାକୁ ମିଳୁଥିଲା କି ଏମାନଙ୍କୁ କିପରି ହାରିବେ ସେ ନେଇ ଷଡ଼ଯନ୍ତ୍ର ମଧ୍ୟ ହେଉଛି। ଏହି ନେତାମାନେ ଜିତିଲେ କିମ୍ବା ଏମାନଙ୍କୁ କୌଣସି କ୍ଷମତା ପ୍ରାପ୍ତି ହୁଏ, ତେବେ ତାଙ୍କର ଯେଉଁ ଲୋକପ୍ରିୟତା ବଢ଼ିବ, ଏହା ସହ କର୍ମୀମାନେ ତାଙ୍କ ଆଡ଼କୁ ଢଳିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ସେ କିପରି ହାରିବେ ଏନେଇ ଗୋଷ୍ଠୀ ଗୋଟି ଚାଳନା କରିଚାଲିଛନ୍ତି। ପୁରୀରୁ ପ୍ରାର୍ଥୀ ହୋଇଥିବା ସମ୍ବିତ ପାତ୍ର ମଧ୍ୟ ଏହି ଗୋଷ୍ଠୀରେ ଟାର୍ଗେଟରେ। ହେଲେ ଏହାଙ୍କ ପଛରେ ଏହି ଗୋଷ୍ଠୀ ସେତେ ସକ୍ରିୟ ନାହାନ୍ତି, କାରଣ ପୁରୀରେ ସମ୍ବିତଙ୍କ ଭବିଷ୍ୟତ କ'ଣ ହେବ ଏମାନେ ଠଉରାଇ ସାରିଛନ୍ତି। ସେଥିପାଇଁ ଏହାଙ୍କ ପଛରେ ସେପରି ଜୋରଦାର ଷଡ଼ଯନ୍ତ୍ର କରାଯାଇ ନାହିଁ। ତେବେ ଆଗକୁ 24 ସାଧାରଣ ନିର୍ବାଚନ ରହିଛି। ପୁରୀ ସଂସଦୀୟ କ୍ଷେତ୍ରରୁ ପୁଣି ଥରେ ସମ୍ବିତ ପାତ୍ର ପ୍ରାର୍ଥୀ ହୋଇପାରନ୍ତି, କିନ୍ତୁ 2019ରେ ହୋଇଥିବା ଶୋଚନୀୟ ପରାଜୟ ପରେ 24ରେ ତାଙ୍କୁ ବିଜେପି ସେଠାରୁ ପ୍ରାର୍ଥୀ କରୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ଅନ୍ୟପଟେ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ସଂସଦୀୟ ଆସନରୁ ହାରିବା ପରେ ବିଜେପି ତାଙ୍କୁ ପ୍ରାର୍ଥୀ କରିବ କି ନାହିଁ ତାହା ମଧ୍ୟ ସନ୍ଦେହ। ଦେଖିବାକୁ ବାକି ରହିଲା ଓଡ଼ିଶାରେ ଏମାନଙ୍କ ଭବିଷ୍ୟତ ସହ ବିଜେପିର ରାଜନୈତିକ ସମୀକରଣ କ'ଣ ରହୁଛି।